ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲାରେ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରହିଛନ୍ତି ଜେଲରେ। ସେପଟେ ସହଯୋଗୀ ଯିଏ ଶର୍ମିଷ୍ଠାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ମଧ୍ୟ ପୋଲିସ ନେଇସାରିଛି, ଗିରଫ କରିସାରିଛି। ଦୁଇ ଦୁଇ ଥର ରିମାଣ୍ଡ ପରେ ବର୍ତ୍ତମାନ ଝୁନା ଭୋଇ, ନିରଞ୍ଜନ, ଶର୍ମିଷ୍ଠାଙ୍କ ସମେତ 7 ଜଣଙ୍କୁ ଗିରଫ କରିଛି ପୋଲିସ। କ୍ରାଇମବ୍ରାଞ୍ଚ ମଧ୍ୟ ତନାଘନା କରିଛି, ସିନ୍ ରିକ୍ରିଏସନ୍ କରିଛି। ଦୁଇ ଦୁଇ ଥର ରିମାଣ୍ଡରେ ଆଣିକି ଜେରା କଲା ପରେ ଶର୍ମିଷ୍ଠାଙ୍କୁ ପଠାଇ ଦିଆଯାଇଛି ଜେଲକୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅସଲ ଚେହେରା ବର୍ତ୍ତମାନ ସାମ୍ନାକୁ ଆସିନାହିଁ। କ'ଣ ଘଟିଥିଲା ସେଦିନ, କେଉଁଥିପାଇଁ ମାନସ ସ୍ୱାଇଁଙ୍କୁ ହତ୍ୟା କରାଗଲା, ମେମୋରି ଚିପ୍ରେ କ'ଣ ରହିଛି? ବିଭିନ୍ନ ପ୍ରକାର ଘଟଣା ସାମ୍ନାକୁ କୁହାଯାଉଥିଲା ବେଳେ ଅଶ୍ଳୀଳ ଭିଡ଼ିଓ କରାଯାଇଥିଲା, ଅଶ୍ଳୀଳ ଭିଡ଼ିଓ ମେମୋରି ଚିପ୍ରେ ରହିଥିଲା। ଆକ୍ଚୁଆଲି ଅଶ୍ଳୀଳ ଭିଡ଼ିଓ କାହାର ରହିଥିଲା? ତେଣୁ ଏସବୁ ବିଷୟରେ ମଧ୍ୟ କ୍ରାଇମବ୍ରାଞ୍ଚ ମୁହଁ ଖୋଲିନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି, ସାଧାରଣ ଲୋକ ମଧ୍ୟ ଚର୍ଚ୍ଚା ଆରମ୍ଭ କଲେଣି। ମେମୋରି ଚିପ୍ରେ ବହୁ ବଡ଼ ବଡ଼ିଆଙ୍କର ଅଶ୍ଳୀଳ ଭିଡ଼ିଓ ରହିଛି। ତା ସହିତ ଯେଉଁ ନିରଞ୍ଜନ ରହିଛନ୍ତି, ନିରଞ୍ଜନ ଯେହେତୁ ରସିକିଆ ଥିଲେ, ନିଜ ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ିକି ଶର୍ମିଷ୍ଠାଙ୍କ ପଛରେ ପଡ଼ିଥିଲେ, ଯେ ହୁଏତ ନିରଞ୍ଜନ ଆଉ ଶର୍ମିଷ୍ଠାଙ୍କର କିଛି ଅଶ୍ଳୀଳ ଭିଡ଼ିଓ ଥାଇପାରେ କି ଗାଧୁଆ ଭିଡ଼ିଓ ଥାଇପାରେ କି ଅଲଗା କିଛି ମଧ୍ୟ ଥାଇପାରେ, ଯେଉଁଟା ମାନସ ସ୍ୱାଇଁ ଜାଣିଥିଲେ। ଆଉ ବର୍ତ୍ତମାନ ତାହାକୁ ମଧ୍ୟ କ୍ରାଇମବ୍ରାଞ୍ଚ କିଛି ବି ମୁହଁ ଖୋଲୁନି, ମେମୋରି ଚିପ୍ ଭିତରେ କ'ଣ ରହିଛି। ତେଣୁ ମାନସ ସ୍ୱାଇଁଙ୍କର ପରିବାର ବର୍ତ୍ତମାନ ଚାହୁଁଛନ୍ତି ସିବିଆଇ ତଦନ୍ତ ହେଉ। ସିବିଆଇ ତଦନ୍ତ ହେଲେ କ'ଣ ସତରେ ମେମୋରି ଚିପ୍ ଭିତରେ ରହିଛି ଆଉ ମେମୋରି ଚିପ୍ କାହା ପାଖରେ ରହିଛି, ସବୁକିଛି ସତ ପଦାକୁ ଆସନ୍ତା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କେବଳ ଗିରଫ କରିକି ବସିଯାଇଛି। ବର୍ତ୍ତମାନ ସୁଦ୍ଧା ମାନସ ସ୍ୱାଇଁଙ୍କର ପରିବାରକୁ ନ୍ୟାୟ ମିଳିନାହିଁ, ଯାହା ସାରା ଓଡ଼ିଶାବାସୀ ମଧ୍ୟ ଅନାଇ ବସିଛନ୍ତି।